ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 2803 ନୂଆ ପଜିଟିଭ୍ କେସ୍। ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। କୋରାପୁଟ ପୋଲିସ ଏକ ଚୋରି କେସ୍ର ସମାଧାନ କରିଛି। ଚୋରି ହୋଇଥିବା ଲେନୋଭୋ ଲ୍ୟାପଟପ୍, ଗୋଟିଏ ହାର୍ଡ ଡିସ୍କ ଏବଂ ଏକ ସୁନା ଇମିଟେସନ୍ ହାର ଉଦ୍ଧାର ହେବା ସହ ଅପରାଧୀକୁ କୋର୍ଟ ଫରୱାର୍ଡ କରାଯାଇଛି। ରାୟଗଡ଼ା ଜିଲ୍ଲା ଶେଷଖାଳ ପୋଲିସ ଦ୍ୱାରା ତମଳବାଇନାଳ ଗାଁରେ ରେଡ୍ ବେଳେ 2000 ଲିଟର ମହୁଆ ନଷ୍ଟ କରାଯାଇଛି ଏବଂ 20 ଲିଟର ଦେଶୀ ମଦ ଜବତ କରାଯାଇଛି। ଜଗତସିଂହପୁର ପୋଲିସ ଦୁଇ ଜଣ ଅପରାଧୀଙ୍କୁ ଗିରଫ କରିବା ସହ ସେମାନଙ୍କ ପାଖରୁ 42.50 ଗ୍ରାମ ବ୍ରାଉନ୍ ସୁଗାର ଓ ନଗଦ 1,90,430 ଟଙ୍କା ଜବତ କରିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ, ଏରସମା ଓ କୁଜଙ୍ଗ ପୋଲିସ ତିନି ଜଣ ଅପରାଧୀଙ୍କ ପାଖରୁ 250.15 ଲିଟର ଦେଶୀ ମଦ ଜବତ କରିଛି। ଡିଜିପି କାଲି ପୁରୀରେ ପହଞ୍ଚି ରଥଯାତ୍ରା ସୁରୁଖୁରୁରେ ହେବା ପାଇଁ ପୁରୀ ପୋଲିସର ପ୍ରସ୍ତୁତି ତଦାରଖ କରିବା ସହ ପୁରୀର ଜନସାଧାରଣଙ୍କୁ ପୂର୍ବଭଳି ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ପୋଲିସ ରେଡ୍ ବେଳେ 640 ବୋତଲ ଏସ୍କପ୍ କଫ୍ ସିରପ୍, 14,000 ଟଙ୍କା ଓ ଦୁଇଟି ମୋଟରସାଇକେଲ ଜବତ କରିବା ସହ ଚାରିଜଣ ଦୋଷୀଙ୍କୁ ଗିରଫ କରିଛି। ଗଞ୍ଜାମ ଜିଲ୍ଲା କୋଦାଳ ପୋଲିସ ବେତରାପଲ୍ଲୀ ଗାଁର ଏକ ବନ୍ଦ କୋଠରୀ ଉପରେ ଚଢ଼ାଉ କରି 8 କ୍ୱିଣ୍ଟାଲ 48 କେଜି 790 ଗ୍ରାମ ଗଞ୍ଜେଇ ଓ ଏହାର ପ୍ୟାକିଂ ପାଇଁ ସିଲେଇ ସାମଗ୍ରୀ ଜବତ କରିଛି। ଗଞ୍ଜାମ ଜିଲ୍ଲା ରମ୍ଭା ପୋଲିସ ଏକ ଜୁଆ ଆଡ୍ଡା ଠାବ କରିବା ସହ 12,200 ଟଙ୍କା ଏବଂ ତିନୋଟି ମୋବାଇଲ ଜବତ କରିଛି ଓ ପାଞ୍ଚଟି ଜୁଆଡ଼ିଙ୍କୁ ଗିରଫ କରିଛି। ରଥଖଳାଠାରେ ତିନି ରଥର କଳସ ଉଠି ଓଲଟ ଶୁଆ ସଂଯୋଗ ହୋଇଛି ଓ ପ୍ରଭାରେ ରୂପ ଖୋଦେଇ କାର୍ଯ୍ୟ ଏବଂ ବେଦୀପାର୍ଶ୍ୱ ପଟା ତଳେ ହଂସପଟା ବାଡ଼ିଆ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏଥିସହ ତିନି ରଥରେ ବିଜ ଚକା, ଯେଉଁଠି ଶ୍ରୀ ବିଗ୍ରହମାନେ ବିଜେ କରିଥାନ୍ତି, ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।